ହେଲିକପ୍ଟରରେ ଝିଅ ବିଦା। ବାହାଘର ପରେ ଝିଅକୁ ବିଦାୟ ଦିଆଯାଉଥିବାର ସମୟର ଏମିତି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହେଲିକପ୍ଟରରେ ଝିଅକୁ ଶାଶୁଘର ପଠାଯାଇଛି। ଆଉ ଏହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶରୁ ଆସିଛି ଏହି ଦୃଶ୍ୟ। ଉତ୍ତରପ୍ରଦେଶ ମିରଟରେ ଏକ ବିବାହ ଦମଦାର ଅନ୍ଦାଜରେ ସମାପନ ହୋଇଛି। ନବବିବାହିତର ଝିଅର ବିଦାୟୀ ହେଲିପ୍ୟାଡରେ ନିଆରା ଅନ୍ଦାଜରେ ହୋଇଛି। ତେବେ ବର ନିଜ କନ୍ୟାକୁ ହେଲିକପ୍ଟରରେ ବସାଇ ବୁନ୍ଦେଲଖଣ୍ଡ ଅଭିମୁଖେ ବାହାରୁଥିବାର ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଏବେ ସୋସିଆଲ ମିଡିଆରେ ମଧ୍ୟ ଏ ଭିଡିଓ ଭାଇରାଲ ହେଉଥିବା ବେଳେ ଢେର ପ୍ରଶଂସା ମଧ୍ୟ ମିଳୁଛି। ତେବେ ନବଦମ୍ପତିଙ୍କର ଏହି ବିବାହକୁ ନେଇ ପୁରା ସହରରେ ବେଶ ଚର୍ଚ୍ଚା। ସାଧାରଣତଃ ଆମେ ଦେଖିଛେ ଯେ କାରରେ ସ୍ୱାମୀ ନିଜ ପତ୍ନୀଙ୍କୁ ଘରକୁ ନିଅନ୍ତି ବା ନବବିବାହିତ ଯିଏ ଝିଅ ରହିଥାଏ ତାଙ୍କୁ, ଯିଏ ବର ରହିଥାଏ ତାଙ୍କୁ କାରରେ ହିଁ ନିଜ ଘରକୁ ନେଇ ଯାଇଥାନ୍ତି ଏବଂ ବାହାଘର ପରେ ନିଜ ଇଏ ରହିଥିଲେ, ଯାହାଙ୍କୁ ଆପଣ ବର୍ତ୍ତମାନ ସମୟରେ ଯେଉଁ କପଲକୁ ଦେଖୁଛନ୍ତି, ଯେଉଁ ନବବିବାହିତ ଇଏ ଦମ୍ପତି, ଇଏ ବହୁ ଜଣକ ହେଉଛନ୍ତି ଜଣେ ପାଇଲଟ ଏବଂ ନିଜ ପାଇଲଟ ପତ୍ନୀଙ୍କୁ ହେଲିକପ୍ଟରରେ ଘରକୁ ନେଇ ନିଆରା ସରପ୍ରାଇଜ ଦେବା ପାଇଁ ସ୍ଥିର କରିଥିଲେ ତାଙ୍କର ଯିଏ ସ୍ୱାମୀ ହୋଇଛନ୍ତି ଭୁଜେନ୍ଦ୍ର ପ୍ରତାପ ସିଂ। ସେହିପରି ଏହି ସମୟରେ ଝିଅ ପକ୍ଷର ପୁରା ପରିବାର ଲୋକେ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ଅନେକ ଲୋକେ ସେଠି ଫଟୋ ମଧ୍ୟ ଉଠାଉଥିଲେ। ଏହି ନିଆରା ବାହାଘରକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ଯେ କେଉଁଭଳି ପ୍ରକାରେ ନିଜ ସ୍ତ୍ରୀଙ୍କୁ ସରପ୍ରାଇଜ ଦେବା ପାଇଁ ସେ ଚାହିଁଥିଲେ ଏବଂ ତାଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ପାଇଲଟ, ତେଣୁ ତାଙ୍କୁ ହେଲିକପ୍ଟରରେ ଘରକୁ ଗୋଟେ ନିଆରା ଅନ୍ଦାଜରେ ନେବା ପାଇଁ ଯୋଜନା କରିଥିଲେ। ଆଉ ପୂର୍ବ ଯୋଜନା ମୁତାବକ ସେ ମଧ୍ୟ ହେଲିକପ୍ଟର ସେଠିକି ମଗାଇଥିଲେ ଏବଂ ହେଲିକପ୍ଟରରେ ନିଜ ସ୍ତ୍ରୀଙ୍କୁ ସେ ଘରକୁ ନେଇ ତାଙ୍କୁ ଗୋଟିଏ ବଡ଼ ସରପ୍ରାଇଜ ମଧ୍ୟ ଦେଇଛନ୍ତି। ଆଉ ସେଠି ଯେଉଁ ଝିଅ ଘର ଲୋକେ ଯେଉଁମାନେ ଉପସ୍ଥିତ ରହିଥିଲେ, ସେମାନେ ମଧ୍ୟ ଏ ଦୃଶ୍ୟ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ବିଦାୟକାଳୀନ ଦୃଶ୍ୟ ଅତ୍ୟନ୍ତ ମଧ୍ୟ ଭାବବିହ୍ୱଳ ମଧ୍ୟ ରହିଥିଲା। ତେବେ ଉପସ୍ଥିତ ଯେଉଁ ଲୋକେ ରହିଥିଲେ, ଝିଅ ଘର ଲୋକେ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ଖୁସି ଖୁସି ହୋଇଯାଇଥିଲେ ଏବଂ ଏ ସମ୍ପର୍କିତ କିଛି ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇ ନେବା।
Arranged by my husband, now husband, Lokendra Pratap Singh Solanki, and it is really special क्योंकि it was a surprise for me. मुझे सुबह पता चला आज जब मैं विदाई के लिए रेडी हो रही थी कि अब अच्छा विदाई होने वाली है, तो मेरे को पता चला कि अच्छा अभी नहीं हो रही है, पूरा अरेंजमेंट किया है मेरे लिए, तो it was really nice.
ତେବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେଉଁ ନବବିବାହିତ ବୋହୂ ଜଣକ ରହିଛନ୍ତି ସେ କେତେ ଖୁସି ଅଛନ୍ତି, କାରଣ ସେ କେବେ ବି ଭାବିନଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଏମିତି ଗୋଟେ ସରପ୍ରାଇଜ ଦେବେ। କାରଣ ବିଦାୟ ବେଳର ଦୃଶ୍ୟ କେତେ ଭାବବିହ୍ୱଳ ରହିଥାଏ ଆମେ ସାଧାରଣତଃ ବାହାଘରରେ ଦେଖିଛୁ, ଯେତେବେଳେ ଝିଅଟିଏ ନିଜ ଘରୁ ବିଦାୟ ନେଇ ଶାଶୁ ଘରକୁ ଯାଇଥାଏ ସେଠି କାନ୍ଦ ବୋବାଳିର ମାହୋଲ ରହିଥାଏ, କିନ୍ତୁ ଏଠି କିନ୍ତୁ ଦୃଶ୍ୟ ଟିକେ ନିଆରା ରହିଥିଲା। ଯେତେବେଳେ ଝିଅକୁ ବିଦାୟ ଦିଆଯାଉଛି ସମସ୍ତେ କିନ୍ତୁ ଏଠି ଖୁସି। ଆଉ ଏଇ ଖୁସିର କାରଣ ଥିଲା ଯେଉଁଭଳି ପ୍ରକାରେ ଗୋଟେ ନିଆରା ସେଠି ଆରେଞ୍ଜମେଣ୍ଟ କରିଥିଲେ ସ୍ୱାମୀ ଜଣକ, ନିଜ ଜୀବନ ସାଥୀଙ୍କୁ ନିଜ ଘରକୁ ନେଇଯିବା ପାଇଁ ଇଏ ଗୋଟେ ନିଆରା ଆୟୋଜନ ସେ କରିଥିଲେ। ଆଉ ଯାହାକୁ ନେଇ ଝିଅ ଘରର ପରିବାର ଲୋକମାନେ ମଧ୍ୟ ଖୁସି ହୋଇଛନ୍ତି ଯେ ତାଙ୍କର ସ୍ତ୍ରୀ ହେଉଛନ୍ତି ଜଣେ ପାଇଲଟ, ତେଣୁ ତାଙ୍କୁ କେମିତି ଗୋଟେ ନିଆରା ଅନ୍ଦାଜରେ ଘରକୁ ନେବେ ସେଥିପାଇଁ ଏମିତି ତମାମ ପ୍ରସ୍ତୁତି ମଧ୍ୟ ସେ କରିଛନ୍ତି।
एक सेकंड, इधर इधर इधर।
देखने में लग रहा बेचारा।
अच्छा बेचारा वहीं।
बैलेंस मेरे पास ही है।
अच्छा।
चलो।